ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନେପାଳର ଚାଇନା ପ୍ରେମ ପରମ୍ପରା ଭାଙ୍ଗୁଛି ନେପାଳ, ଭାରତ ନୁହେଁ ଜିନପିଙ୍ଗକୁ କରିବାକୁ ଯାଉଛି ସଲାମ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ଏବଂ ମାଳଦ୍ୱୀପ ପରି ନେପାଳ ମଧ୍ୟ ଚାଇନା ଚାଲର ଶିକାର ହେବାକୁ ଲାଗୁଛି। ଭାରତର ଭଲ ପଡ଼ୋଶୀ ନେପାଳ ବର୍ତ୍ତମାନ ଚାଇନା କୋଳରେ ସମ୍ପୂର୍ଣ୍ଣ ବସିବାକୁ ପ୍ରସ୍ତୁତ ଅଛି। ଏହି କାରଣରୁ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଦଶନ୍ଧି ପୁରୁଣା ପରମ୍ପରାକୁ ଭାଙ୍ଗୁଛନ୍ତି। ନେପାଳୀ ପ୍ରଧାନମନ୍ତ୍ରୀ ଓଲି ପରମ୍ପରାରୁ ଦୂରେଇ ଯାଇ କିଛି କରିବାକୁ ଯାଉଛନ୍ତି, ଯାହା ଏପର୍ଯ୍ୟନ୍ତ କେବେ ବି କରାଯାଇ ନାହିଁ। ଆଜ୍ଞା ହଁ, ନେପାଳର ପ୍ରଧାନମନ୍ତ୍ରୀ ଓଲି ତାଙ୍କର ପ୍ରଥମ ଦ୍ୱିପାକ୍ଷିକ ଗସ୍ତ ପାଇଁ ଚାଇନାକୁ ଚୟନ କରିଛନ୍ତି। ଯେହେତୁ ଏହା ଏକ ପରମ୍ପରା ହୋଇସାରିଛି ଯେ ନେପାଳର କୌଣସି ପ୍ରଧାନମନ୍ତ୍ରୀ ତାଙ୍କର ପ୍ରଥମ ବିଦେଶ ଗସ୍ତରେ ଭାରତ ଗସ୍ତ କରିଛନ୍ତି, ହେଲେ ଓଲି ଏଥର ଏହାକୁ ଭାଙ୍ଗିବାକୁ ଯାଉଛନ୍ତି। ଇଣ୍ଡିଆନ୍ ଏକ୍ସପ୍ରେସର ଖବର ଅନୁଯାୟୀ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଆସନ୍ତା ମାସରେ ଚାଇନା ଗସ୍ତରେ ଯାଇପାରନ୍ତି। ଏହା ତାଙ୍କର ପ୍ରଥମ ଦ୍ୱିପାକ୍ଷିକ ଗସ୍ତ ହେବ। ପୁଷ୍ପ କମଲ ଦହଲ ପ୍ରଚଣ୍ଡଙ୍କ ସ୍ଥାନରେ କେପି ଓଲି ନୂତନ ସରକାରର ମୁଖ୍ୟ ହେବା ପରେ ଏହାରି ଭିତରେ 4 ମାସ ବିତିଗଲାନି। ମିଳିଥିବା ବିଶେଷ ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଡିସେମ୍ବର 2ରୁ ଡିସେମ୍ବର 5 ମଧ୍ୟରେ ବେଜିଂ ଗସ୍ତ କରିବାର ସମ୍ଭାବନା ରହିଛି। କେପି ଓଲିଙ୍କର ଚାଇନା ଗସ୍ତ ନେପାଳର ନୂତନ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ବିଦେଶ ଗସ୍ତ ପାଇଁ ଭାରତ ଗସ୍ତର ପରମ୍ପରାରୁ ବିଦାୟ ବୋଲି ଦେଖାଯାଉଛି। ଏହା ସହିତ ଭାରତ ସହିତ ମଧ୍ୟ ଗୁପ୍ତ ଚାଲ ଚଳାଉଛି ନେପାଳ। ଚୀନରେ ମୁଦ୍ରା ଛପାଉଛି ନେପାଳ। ମାନଚିତ୍ରରେ ଭାରତର ଅନେକ ସ୍ଥାନ ନିଜର ବୋଲି ଦାବି ମଧ୍ୟ କରିଛି। ନେପାଳର କେନ୍ଦ୍ରୀୟ ବ୍ୟାଙ୍କ ନେପାଳ ରାଷ୍ଟ୍ର ବ୍ୟାଙ୍କ ଦେଶର ସଂଶୋଧିତ ରାଜନୈତିକ ମାନଚିତ୍ର ସହିତ ନୂଆ 100 ଟଙ୍କିଆ ନୋଟ୍ ଛାପିବା ପାଇଁ ଚୀନର ଏକ କମ୍ପାନୀକୁ ଚୁକ୍ତି ଦେଇଛି। ନେପାଳ କ୍ୟାବିନେଟ୍ 100 ଟଙ୍କିଆ ନୋଟ୍ର ଡିଜାଇନରେ ପରିବର୍ତ୍ତନକୁ ଅନୁମୋଦନ କରିଛି। ଏଥିରେ ଲିମ୍ପିଆଧୁରା, ଲିପିଲେଖ ଏବଂ କଳାପାଣି ଭଳି ତିନୋଟି ରଣନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ନେପାଳର ଅଂଶ ବୋଲି ବର୍ଣ୍ଣନା କରାଯାଇଛି। ନେପାଳ ସମ୍ବିଧାନ ସଂଶୋଧନ କରି ଜୁନ୍ 18, 2020ରେ ଅନୁମୋଦନ କରାଯାଇଥିବା ନୂତନ ରାଜନୈତିକ ମାନଚିତ୍ରରେ ଲିପୁଲେଖ, କଳାପାଣି ଏବଂ ଲିମ୍ପିଆଧୁରା ଦେଶର ଅଂଶ ବୋଲି ଦର୍ଶାଯାଇଛି। ନେପାଳର ଏହି ଆଞ୍ଚଳିକ ଦାବିକୁ ଭାରତ କୃତ୍ରିମ ସମ୍ପ୍ରସାରଣ ବୋଲି କହିବା ସହିତ ଏହାକୁ ଅସ୍ଥିର ବୋଲି କହିଛି। ପଶ୍ଚିମ ନେପାଳ ସୀମାରେ ଅବସ୍ଥିତ ଲିପୁଲେଖ, କଳାପାଣି, ଲିମ୍ପିଆଧୁରା ଏହାର ଅଂଶ ବିଶେଷ ବୋଲି ଭାରତ ସ୍ପଷ୍ଟ କରିଛି। ତେବେ ଇଂରାଜୀ ଖବରକାଗଜ ରିପବ୍ଲିକା ଅନୁଯାୟୀ ପ୍ରତିଯୋଗିତାମୂଳକ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା ପରେ China banknote printing and minting କର୍ପୋରେସନକୁ ଏହି ଚୁକ୍ତି ପ୍ରଦାନ କରାଯାଇଛି। 100 ଟଙ୍କିଆ 300 ନିୟୁତ ନୋଟ୍ର ଡିଜାଇନ୍, ପ୍ରିଣ୍ଟ, ଯୋଗାଣ ଏବଂ ବିତରଣ କରିବାକୁ କେନ୍ଦ୍ରୀୟ ବ୍ୟାଙ୍କ କମ୍ପାନୀକୁ ଅନୁରୋଧ କରିଛି, ଯାହାର ମୂଲ୍ୟ ପ୍ରାୟ 8.99 ନିୟୁତ ଆମେରିକୀୟ ଡଲାର ହେବ ବୋଲି ଆକଳନ କରାଯାଇଛି। ନେପାଳର ରାଷ୍ଟ୍ର ବ୍ୟାଙ୍କ ମୁଖପାତ୍ରଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଖାଲି ସେତିକି ନୁହଁ, ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ବିନା ନିମନ୍ତ୍ରଣରେ ଚୀନ ଯିବାକୁ ଯାଉଛନ୍ତି। ନେପାଳ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଏକ ଉଚ୍ଚସ୍ତରୀୟ ସୂତ୍ରରୁ ମିଳିଥିବା ସୂଚନା ଦେଇ ମୋ ରିପବ୍ଲିକା ଖବରକାଗଜ ଏହି ସୂଚନା ଦେଇଛି। ନୂଆ ସରକାରଙ୍କ କାର୍ଯ୍ୟକାଳର 100 ଦିନ ପୂରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଓଲିଙ୍କର ଚୀନ ଗସ୍ତ ପାଇଁ ପ୍ରସ୍ତୁତି ପାଇଁ ନେପାଳ ବୈଦେଶିକ ମନ୍ତ୍ରଣାଳୟ ପ୍ରସ୍ତାବ ଦେଉଥିବା ସୂଚନା ମିଳିଛି। ନେପାଳର ପ୍ରଧାନମନ୍ତ୍ରୀ କେପି ଓଲି ବିନା ନିମନ୍ତ୍ରଣରେ ଚୀନ ଗସ୍ତରେ ଯାଉଛନ୍ତି। ଖବରକାଗଜ ଟିପ୍ପଣୀ ପାଇଁ ନେପାଳ ବୈଦେଶିକ ମନ୍ତ୍ରଣାଳୟ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଛି, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ ଯେ ନେପାଳ ନୋଟ୍ରେ ବିଭ୍ରାନ୍ତିକର ଫଟୋ ଭାରତର କିଛି ଅଂଶକୁ ଏବେ କହୁଛି ନିଜର। ପଡ଼ୋଶୀ ନେପାଳର 100 ଟଙ୍କିଆ ନୋଟ୍କୁ ନେଇ ଏବେ ବିବାଦ ଦେଖାଦେଇଛି। ଏହା ପଛରେ ଚୀନର କୁଚକ୍ରାନ୍ତ ଥିବା କରାଯାଉଛି ଆଶଙ୍କା। ନେପାଳ ସରକାର 100 ଟଙ୍କିଆର ନୂଆ ନୋଟ୍ ଛାପିଛନ୍ତି। ଏଥିରେ ଥିବା ଚିତ୍ରରେ ଉତ୍ତରାଖଣ୍ଡର ଅଂଶକୁ ନିଜର ବୋଲି ଦର୍ଶାଇଛି। ଏହି ନୋଟ୍ ଚୀନ କମ୍ପାନୀ ଦ୍ୱାରା ଛପାଯାଇଥିବାରୁ ଏହା ପଛରେ ଚୀନର ମସୁଧା ଥିବା କୁହାଯାଉଛି। ଉତ୍ତରାଖଣ୍ଡ ନେପାଳ ସୀମାନ୍ତରେ ଥିବା 372 ବର୍ଗ କିଲୋମିଟର ବିବାଦୀୟ ଭୂମିକୁ ନେପାଳ ତାର ବୋଲି ଦାବି କରିଛି। ଏହି ନୋଟରେ କାଠମାଣ୍ଡୁର ସେଣ୍ଟ୍ରାଲ ବ୍ୟାଙ୍କ ଚୀନର ଏକ company China Bank Note Printing and Minting କର୍ପୋରେସନକୁ note ଛାପିବା କାମ ଦେଇଥିଲା। ଏଥିରେ 100 ଟଙ୍କିଆ ନୋଟର ରିଡିଜାଇନିଂ, ପ୍ରିଣ୍ଟିଂ ଆଣ୍ଡ ସପ୍ଲାଇ କାମ ସାମିଲ ଥିଲା। ମୋଟ 300 ମିଲିୟନ କପି ପାଇଁ ଅର୍ଡର ଦିଆଯାଇଥିଲା। ଏଥିରେ ବିବାଦିତ ସ୍ଥାନକୁ ନେପାଳ ନିଜ ଅଞ୍ଚଳ ଭାବରେ ଦର୍ଶାଇଛି। ଏହି ନିଷ୍ପତ୍ତି ଚଳିତ ମେ ମାସରେ ପୁଷ୍ପ କମଲ ଦହଲ ସରକାର ସମୟରେ ନିଆଯାଇଥିଲା। ତେବେ ଟଙ୍କାର ଡିଜାଇନ ପରିବର୍ତ୍ତନ ପାଇଁ ଭାରତ ଦାବି କରୁଛି। ଏହି ପରିବର୍ତ୍ତନ ଅଧିକାର ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ ରହିଛି। ତଥାପି ବ୍ୟାଙ୍କ ସରକାରଠାରୁ ପରିବର୍ତ୍ତନ ପାଇଁ ନୂଆ ସରକାର ଆସିବା ପରେ ପଦକ୍ଷେପ ନ ନେଇ ପୁରୁଣା ଯୋଜନାରେ କାମ କରିବାର ଚିନ୍ତା ବଢ଼ାଇଛି। ଏଠାରେ କହି ରଖୁଛୁ କି ସାରା ବିଶ୍ୱ କୋଭିଡ ସହିତ ଯେତେବେଳେ ଲଢ଼ୁଥିଲା, ସେତେବେଳେ ନେପାଳ ନୂଆ ଏକ ରାଜନୈତିକ ନକ୍ସା ଜାରି କରିଥିଲା, ଯେଉଁଥିରେ ଲିପୁଲେଖ, ଲିମ୍ପିୟାଧୁରା, କଳାପାଣିକୁ ନିଜ ଅଞ୍ଚଳ ଭାବରେ ସାମିଲ କରିଥିଲା। ସେତେବେଳେ ମଧ୍ୟ ଭାରତ ଏହି ନକ୍ସା ଉପରେ କଡ଼ା ବିରୋଧ ପ୍ରଦର୍ଶନ କରିଥିଲା। ତେବେ ଦର୍ଶକ ବନ୍ଧୁ, ଭାରତର କିଛି ଅଞ୍ଚଳକୁ ନେପାଳ ନିଜର ନୂଆ ନୋଟରେ ଛାପିଛି। ଏହାର ଅର୍ଥ ଭାରତର ଅଞ୍ଚଳକୁ ନେପାଳ ନିଜର ବୋଲି ଏହି ନୋଟରେ ଦର୍ଶାଇଛି। ତେବେ ନୋଟ ଛପାଯିବା ପରେ ଏନେଇ ଘୋଷଣା କରାଯାଇଥିଲା। ଏହି ନୋଟରେ ଲିପୁଲେଖ, ଲିମ୍ପିୟାଧୁରା ଏବଂ କଳାପାଣି ଆଦି ଅଞ୍ଚଳର ଫଟୋକୁ ସ୍ଥାନିତ କରାଯାଇଛି, ଯେଉଁଗୁଡ଼ିକ ଭାରତର ଅଞ୍ଚଳ ଅଟେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ନେପାଳର ପ୍ରଧାନମନ୍ତ୍ରୀ ପୁଷ୍ପ କମଲ ଦହଲଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା। ଏହି ବୈଠକରେ ନେପାଳର ନୂଆ ନକ୍ସା ଛପାଯିବାକୁ ନିଷ୍ପତ୍ତି କରାଯାଇଥିଲା। ବୈଠକରେ ଲିପୁଲେଖ, ଲିମ୍ପିୟାଧୁରା ଏବଂ କଳାପାଣିକୁ 100 ଟଙ୍କିଆ ନୋଟରେ ସାମିଲ କରାଯିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ସୂଚନା ଏବଂ ଦୂରସଞ୍ଚାର ମନ୍ତ୍ରୀ ରେଖା ଶର୍ମା କହିଥିଲେ, ଗତ ଏପ୍ରିଲ 25 ଏବଂ ମେ 2ରେ ନେପାଳ ସରକାରଙ୍କ କ୍ୟାବିନେଟ୍ ବୈଠକ ବସିଥିଲା। ଏହି ବୈଠକରେ 100 ଟଙ୍କିଆ ନୋଟକୁ ପୁନର୍ବାର ଡିଜାଇନ୍ କରିବା ସହିତ ଏହା ପଛପଟେ ଛପାଯାଇଥିବା ପୁରୁଣା ମାନଚିତ୍ରକୁ ବଦଳାଇବା ପାଇଁ ଅନୁମତି ଦିଆଯାଇଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।